ଏଇଠି ଟିକେ ଢାଳିକି। ହଁ, ଏଇଠି ଥୋଇ ଦେଇଛି।
ତମ ସରିନି କିରେ? ସ୍ନେହା ଦିଦିର ସରିଗଲାଣି। ଏଇଟା କିନ୍ତୁ ଆମ ଚିତା ଆଜି କେମିତି ଲାଗିଲା କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜାଣିପାରିବି। ଚିତା ଦେଖନ୍ତୁ ପଡ଼ିଗଲେ, କୀର୍ତ୍ତନ ବି ସରିଲାଣି, ଆହୁରି କୀର୍ତ୍ତନ ଅବିକା ଚାଲିବ। ଦେଖନ୍ତୁ କେମିତି କ'ଣ ଚାଲିଛି ଆଜି ପୂର୍ଣ୍ଣମୀଟା। ହଉ, ଚାଲନ୍ତୁ ଯିବା। ସ୍ନେହା ବାବା ଜଳଖିଆ ନେଇକି ଆସିଲେଣି। ଏଇଠି ବି ସବୁ ଗୋଟେ କଲର୍ ପଡ଼ିଯାଇଛି। ମାମୁଁ କଣ କରୁଛି ଦେଖନ୍ତୁ। ଦିଦି ଘର ତଳ ସିଏ ଆଉ କୃଷ୍ଣ ତଳେ ପଳେଇଥିଲେ, ଇଏ ଆଉ ତଳେ ଆସିଲେ। ପିଲାଟା ତାଳି ମାଡ଼ କରୁଛି।
ଝିଅଟା କରିଦେଇଛନ୍ତି କୃଷ୍ଣ।
ଗୋଡ଼ ପଡୁଛି, ତିଲକ ଲଗେଇ ଦେଉଛନ୍ତି। ସେ
ଯୋଉ ମ୍ୟାମ୍, ତାଙ୍କରି ପୁଅ ସିଏ।
ଖାଲି ବରା ଘୁଗୁନି, ଇଟିଲି ଆସିଛି ଅଳ୍ପ। ଦେଇଦେ ଭାଇ।
9ଟା।
9ଟା ନା 10ଟା ଦେ ଦେ, ଏଇଠି ଥୁଅ। ରାତିର ଖାଇବା କୁଆଡ଼େ ମା ହଜମ ଖାଇଦେ ତୁ, ମାଡ଼ ଖାଇ।
ନହେଲେ ବଇଥ, ମୁଁ ଖାଇ ଦେଇଥିଲି।
ଦି ଜଣ ଯାକ କହିପାରୁଛି ଶୋଇବାକୁ ଯେ ସିଏ ଗୋଟେ ଘୁଙ୍ଗୁଡ଼ି ମାରୁଛି।
ଗୁଳି ମାରୁଛି, ନିଦ ମାଇଲା ବୁହେ ଯାକେ।
ଖା ଖା ଖା।
ନାନୀ ଏମିତି ଯୋଉ
ଖା, 4ଟା ବେଳ ହେଲାଣି ଆସିକି। ଖା, 5ଟା
ପଡୁ ନାନୀ ଗୁଳି ମାରିବ।
ରଜ ଲାଗୁଛି, ରଜ।
ରଜ ସଜବାଜ, ରଜ ପରା ଅଛି।
ଦହି ବାଇଗଣ କରି ପକେଇଲା।
ଭାଇନା। ଆମେ ଭାଇନାର ଉଠେଇବା।
ଭାଇମାନଙ୍କର ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ ବୋଲାନ ଏକବାର। ଛୁଆ ପିଲାମାନଙ୍କର ସମସ୍ତଙ୍କର ଗ୍ରହ ଶାନ୍ତି ହଉ ବୋଲାନନ୍ଦ ମାନଙ୍କର ପାଠ ବିଦ୍ୟା ଭଲ ହଉ ବୋଲାନନ୍ଦ ଏକବାର। କହିବା ମା ଚୈତନ୍ୟ ଠାକୁର ଭଗବତ ବିଦ୍ୟା ପାଠ।
ରମା ତା ବାପା ନା ଝିଅ ନା ସ୍ନେହା।
ରମା ବାବୁଙ୍କର ସ୍ନେହା ଝିଅର ମୋର ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ ମା ଭଗବତୀ, ମା ଚୈତନ୍ୟ ଠାକୁର, ମା ସାଇ ବାବା ସମସ୍ତ।
ବାବା ସାଇ ବାବା। ହଉ ଯା।
କରନ୍ତୁ ଚୈତନ୍ୟ ଠାକୁର ଭଗବତ ବୋଲାନନ୍ଦ ଏକବାର।
ହରି ବୋଲ।
ରୁଦ୍ରଙ୍କର ମନୋବାସନା ପୂର୍ଣ୍ଣ ହଉ ବୋଲାନନ୍ଦ ଏକବାର।
ପାଲ ପଡିଥିବ, କୁକୁର ହଗିଦେବେ।
ନାଇଁ, ନେଇଯା ପାଲଟା ନା ଉଠେଇକି। ସେ ଯିବା ଆଉ ଗୋଟେ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚାଲିଛି ମୋର ପରଟା। ମାନେ ସେପଟେ ଚାଲିଥିଲା ଆମର କୀର୍ତ୍ତନ, ଆପଣମାନଙ୍କୁ ଦେଖାଉଥିଲି। ଆଉ ତା ସାଙ୍ଗରେ ମୁଁ ପରଟା ଏପଟେ ବସେଇ ଦେଇକି ପଳେଇଛି। ବନ୍ଦ କରିଦେଇ ଯାଇଥିଲି ନାଇଁ, ପରଟା ଲାଗିଛି ଗ୍ୟାସ୍। ଦେଖନ୍ତୁ, ଗ୍ୟାସ୍ ଲାଗିଛି। ଏପଟେ ପଳେଇଛି ସିଆଡ଼େ। ସେପଟେ ଭଲ ନାଚ ନାଚି କଲେ, ସେ ଲାଗି ସେପଟେ ଟିକେ ଠିଆ ହେଇକି ଦେଖିଦେଲୁ। ତାପରେ ଆଜି ତ ଖାଇବା ଦେଖିଥିବେ ଯାହା ଯାହା ହେଇଥିଲା ଖରାବେଳେ। ପାଟି ଜମା ଖୋଲୁନଥିଲା, ଗରମ ପାଣି ପିଇଲା ପରେ ଟିକେ ତଣ୍ଟିଟା ଖୋଲିଲା। ତାପରେ ଟିକେ ଗପୁଛି, କାହିଁକିନା ଏତେ ରାତିରୁ ଗାଧୁଆ ହେଇଗଲା ସେଇ ଲାଗି। ଆଉ ତାପରେ ଡଙ୍ଗା ଫଙ୍ଗା ତ ବସେଇକି ସେତେବେଳେ ଆସିଲୁ ମନ୍ଦିରରୁ। ତାପରେ ରୋଷେଇ ଚାଲିଲା। ତାପରେ ପୁଣି ବାହାରରେ ଚିତା ଫିତା ପକାଇବାରେ ଲାଗିଗଲୁ। ଆଉ ଆପଣମାନଙ୍କୁ କିଛି ଭିଡ଼ିଓ ହିଁ ଦେଖିପାରିନଥିଲି। ଆଉ ଏବିକା ଏଇଠି ରୁଟି ହେଇଛି ଆଉ ଏଠି ଆମର ପରଟା, ତା ସାଙ୍ଗରେ ହେଇଛି କୋବି ଆଳୁ ସବଜି। ଦେଖନ୍ତୁ, ତରକାରୀ ଝୋଳ ଟାଇପ୍ର ଟିକେ କରିଦେଇଛି, ଏମିତି ମସଲା ଜୁକଜୁକିଆ କରିକି।
ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି ତରକାରୀ। ସାଧା ତ ହେଇଛି, ଖାଲି ଜିରା ଅଦା ଲଙ୍କା ପଡ଼ିକି ଯାହା ଲାଗିବ ଆଉ। ଆଜି ଫେବରେଟ୍।